ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଅନକଟ୍ ୱିଥ୍ ଲିପ୍ସାକୁ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ମଥୁରାରୁ। ଏବେ ଆମେ ମଥୁରାରେ ଅଛୁ। ତ ଜନ୍ମଭୂମି ଯେଉଁଟାକି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେଇ ଜାଗାରେ ଏବେ ଆମେ ଆସିକିନା ପହଞ୍ଚିଛୁ। ତ ଏଇ ଯେଉଁ ଭିଡ଼ିଓଟି ମୁଁ ବାହାର ପଟରୁ ସୁଟ୍ କରୁଛି, ତା ଭିତରକୁ କାହାରିକି ବି ଏଲାଉ ନାହିଁ, ସେଥିପାଇଁ ମୁଁ ଜଷ୍ଟ ରୋଡ଼ରୁ ଏସବୁ ସୁଟିଂ କରିଛି। ତ ଏବେ ଆମେ ଯିବା ମନ୍ଦିର ଭିତରକୁ, ଯେଉଁଠିକି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେଇ ଯେଉଁ କାରାଗାର ଯେଉଁଠିକି ଶ୍ରୀକୃଷ୍ଣ ସେଠି ଜନ୍ମ ହୋଇଥିଲେ, କଂସର ଘର। ତ ସେଇଠିକି ଆମେ ଏବେ ଯିବା ଯାଉଛୁ। ତ ଜାଣିନି ସେଠି ଫୋନ୍ ଏଲାଉ କି ଏଲାଉ ନାହିଁ, କିନ୍ତୁ ଯଦି ଏଲାଉ ଥିବ ମୁଁ ଭିତରେ ସବୁକିଛି ସୁଟିଂ କରିବି, ଆଉ ଯଦି ଏଲାଉ ନଥିବ ତ ଛାଡ଼। ତ ଠିକ୍ ଅଛି, ଯଦି ଏ ଭିଡ଼ିଓଟି ଦେଖୁଛନ୍ତି ଆପଣମାନେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମେ ଏବେ ଯାଉଛୁ ମଥୁରାର ସେଇ ଯେଉଁ ମନ୍ଦିର ଯେଉଁଠିକି ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେଇଠିକି ଯାଉଛୁ। ସେଠି ଯିବାବେଳେ ଏଠି ସବୁ ଦୋକାନ ବଜାର ଗୁଡ଼ା ପଡ଼ୁଥିଲା, ଆଉ ଏଠି ଗୋଟେ ଷ୍ଟୋର୍ ଥିଲା ଯେଉଁଠିକି ସେଠି ସବୁ ବ୍ୟାଗ୍ ଆଉ ମୋବାଇଲ ରଖିବା ପାଇଁ କହିଦେଇଛନ୍ତି। ତ ସେଥିପାଇଁ ଆଉ ଆମେ ଭିଡ଼ିଓ କରିପାରିଲୁନି, ତ କାରଣ ଆମେ ସେଠି ସବୁ ମୋବାଇଲ ଦେଇକିନା ଆମେ ମନ୍ଦିର ଭିତରକୁ ଗଲୁ। ତ ମନ୍ଦିର ଭିତରେ କ'ଣ କ'ଣ ଥିଲା ମୁଁ ଆପଣମାନଙ୍କୁ ସେଠି କହିଦେଉଛି। ତ ମନ୍ଦିର ଭିତରେ ଗୋଟେ ବହୁତ ହି ସୁନ୍ଦର ଜାଗା ଅଛି ଯେଉଁଠିକି ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ସେଠି ଜଷ୍ଟ ଶ୍ରୀକୃଷ୍ଣଙ୍କର ଗୋଟେ ଦୋଳି ଭଳିଆ ହେଇଛି, ଆଉ ସେଠି ଶ୍ରୀକୃଷ୍ଣଙ୍କର ଗୋଟେ ଫଟୋ ଲାଗିଛି। ସେଠି ଶ୍ରୀକୃଷ୍ଣ ସବୁବେଳେ ପୂଜା ହେଉଛନ୍ତି। ଆଉ ଯେଉଁ କାରାଗାର ଭିତରେ ସେ ଜନ୍ମ ହୋଇଥିଲେ, ତା ଭିତରକୁ ସେଠି ଏଲାଉ କରୁନଥିଲେ, ତ ଆମେ ସେଠିକି ଆଉ ଯାଇପାରିଲୁନି। ତ ଏତିକି ହିଁ ମଥୁରାରେ। ତ ତାପରେ ଆମେ ଆସିଲୁ ବୃନ୍ଦାବନରେ। ବୃନ୍ଦାବନରେ ଆମେ ଆସିକି ଏବେ ପହଞ୍ଚି ଯାଇଛୁ, ଆଉ ବୃନ୍ଦାବନରେ ଫାଷ୍ଟ ଟ୍ରିପ୍ ଆମର ଷ୍ଟାର୍ଟ ହେଉଛି। ତ ଏବେ ଆମେ ଆସିକି ବୃନ୍ଦାବନରେ ପହଞ୍ଚିଯାଇଛୁ, ଆଉ ବୃନ୍ଦାବନରେ ଏଇ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ରଙ୍ଗନାଥଜୀଙ୍କର ମନ୍ଦିର, ଯେଉଁ ମନ୍ଦିର ଭିତରେ କି ଆପଣ ରାଧାକୃଷ୍ଣଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ସେଠି ଆମେ ଯାଉ ଯାଉ ଗୋଟେ ବହୁତ ସୁନ୍ଦର ଜିନିଷ ଆମକୁ ଦେଖିବାକୁ ମିଳିଥିଲା, ଯେଉଁଠିକି ଶ୍ରୀ ରାଧା ଆଉ କୃଷ୍ଣଙ୍କୁ ସେଠି ଗାଧୁଆ ହେଉଥିଲା। ମାନେ ବିଭିନ୍ନ ପ୍ରକାର ପାଣିରେ ତାଙ୍କୁ ଗାଧୁଆ ହେଉଥିଲା, ଯେମିତି କ୍ଷୀର ପାଣି ଆଉ ସବୁ କ'ଣ ଏମିତି ସବୁ ଗାଧୁଆ ହେଉଥିଲା। ବହୁତ ହି ସୁନ୍ଦର ମୋମେଣ୍ଟଟି, ତ ଦେଖିକି ବହୁତ ହି ଖୁସି ଲାଗିଲା ଆମକୁ। ଆଉ ସେଠୁ ଯାଉ ଯାଉ ଏସବୁ ଦୋକାନ ଗୁଡ଼ା ଥିଲା, ଆଉ ସବୁ ବହୁତ ସୁନ୍ଦର ଜିନିଷ ସେଠି ମଧ୍ୟ ବିକ୍ରି ହେଉଥିଲା। ତାପରେ ଦ୍ୱିତୀୟ କଥା, ଏଠି ମାଙ୍କଡ଼ ତ ବହୁତ ଥିଲେ। ସେମାନେ କାହାରିକି ବି ସେଠି ବ୍ୟାଗ୍ ଫ୍ୟାଗ୍ ଆଉ ଯେତିକି ବି ମୁଁ ସୁଟିଂ କରିଛି, ବହୁତ ସାବଧାନରେ ସୁଟିଂ କରିଛି, କାହିଁକିନା ମାଙ୍କଡ଼ଙ୍କୁ ବହୁତ ଭୟ ଲାଗୁଥିଲା। ସେ ମୋବାଇଲ ବି ନେଇଯାଉଥିଲେ, ଚଷମା ନେଇଯାଉଥିଲେ, ସବୁକିଛି ନେଇଯାଉଥିଲେ। ସେ ମାଙ୍କଡ଼ମାନେ ଏତେ ବଦମାସ ଥିଲେ ଯେ। ତ ଏଇଟା ହେଉଛି ମନ୍ଦିରଟାର ଏଣ୍ଟ୍ରି। ତ ଆମକୁ ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ସାଇଡ଼୍ ଦେଇକି ଯିବା ପରେ ଗୋଟେ ମେନ୍ ମନ୍ଦିରଟା ପଡ଼ିବ, ସେଇଠି ହିଁ ରଙ୍ଗନାଥଜୀ ଅଛନ୍ତି। ତ ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ। ଖରା ବି ପ୍ରବଳ କରିଛି, ପୁରା ବହୁତ ଟାୟାର୍ଡ଼ ଲାଗିଲାଣି, କାରଣ ଏବେ ତ ପ୍ରାୟ 3ଟା ପାଖାପାଖି ହେଲାଣି। ବହୁତ ହି ଗରମ କରୁଛି। ଟୋଟାଲି ଏପଟେ ବର୍ଷା ହେଉନଥିଲା। ଆମର ତ ଓଡ଼ିଶାରେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଏଠି ଟୋଟାଲି ବର୍ଷା ହେଉନଥିଲା। ତ ବହୁତ ଟାୟାର୍ଡ଼ ହେଇଗଲୁଣି ଆମେ। ତ ଏବେ ଆମେ ଯାଉଛୁ ମନ୍ଦିର ଭିତରକୁ ଦେଖିବା ପାଇଁ। ତ ତାପରେ ଆମେ ଯିବୁ ଶେଷା ମହଲ ଆଉ ବାହାନ ଘର, ଏ ଦୁଇଟା ବି ଅଛି ଆମ ଲିଷ୍ଟରେ। ଆକ୍ଚୁଆଲି ଆମେ ଯେଉଁ କ୍ୟାବ୍ ବୁକିଂ କରିଥିଲୁ, ସିଏ ହିଁ ଆମକୁ ଗୋଟେ ଲିଷ୍ଟ ଦେଇଦେଇଥିଲେ ଯେ ତୁମେ କେଉଁ କେଉଁ ଜାଗା ବୁଲିବ, କେଉଁ କେଉଁ ଜାଗା ସେଠି ଦେଖିବାର ଅଛି। ତ ସେଇ ଅନୁସାରେ ହିଁ ଆମେ ବୁଲୁଥିଲେ। ଫାଷ୍ଟ ଆମେ ରଙ୍ଗନାଥଜୀ ଦେଖିଲୁ, ତାପରେ ଶେଷା ମହଲ ଗଲୁ, ତାପରେ ବାହାନ ଘର ଗଲୁ। ତ ଏଭଳି ଭାବରେ ସବୁ କିଛି ଆମେ ଦେଖିକି ବୁଲୁଥିଲୁ। ତ ଇଏ ହେଉଛି ରଘୁନାଥଜୀଙ୍କର ମନ୍ଦିର। ଏଇଟା ହେଉଛି ଭିତରକୁ ପ୍ରବେଶ କରିବାର ତା ଗେଟ୍ଟା। ତ ଏଇଟା ଗୋଟେ ବାହାର ଗେଟ୍ ବି ରହିଛି। ଏଠି ପାଖରେ ଗୋଟେ ଛୋଟ ପୋଖରୀଟେ ଅଛି। ବହୁତ ବଡ଼ ଏରିଆ ଯେଉଁଟା ସେ ଏରିଆଟା। ତ ଆ ଭିତରେ ହିଁ ଶେଷା ମହଲ ରହିଥିଲା, ଯେଉଁଠିକି ଖାଲି କାଚର ବହୁତ ସୁନ୍ଦର ଗୋଟେ ଘର ହେଇଥିଲା, ଆଉ ଷ୍ଟୋନ୍ ୱାର୍କ ହେଇଥିଲା ସେ ଘର ଭିତରେ। ଆଉ ସେଇଠି ସବୁ କୃଷ୍ଣ, ରାଧା ଆଉ ବାଲଗୋପାଳ ଏଇଭଳିଆ ସବୁ ବହୁତ ମୂର୍ତ୍ତି ଥିଲା କୃଷ୍ଣଙ୍କର। ତ ବହୁତ ହି ବଢ଼ିଆ ଲାଗିଲା ଜାଗାଟି। ଦେଖନ୍ତୁ ଆପଣ ଭିଡ଼ିଓ, ଆପଣ ବି ଏନ୍ଜୟ କରିବେ ମୁଁ ଭାବୁଛି। ତ ଦେଖି ଚାଲନ୍ତୁ ଭିଡ଼ିଓ।
ଆଉ କେବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ କେବେ ଭୁଲିବେନି। ଆଉ କମେଣ୍ଟ ତ ଆପଣ କେହି କରୁନାହାନ୍ତି, ତେଣୁ ମୁଁ ରିକ୍ୱେଷ୍ଟ କରୁଛି, ଭଲ ହଉ କି ଖରାପ ହଉ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ, କାରଣ ମୁଁ ମୋ ଫଲ୍ଟଟା ବି ଜାଣିପାରିବି ଯେ କେଉଁଠି ଭୁଲ ରହୁଛି। ତେଣୁ I need your support, କାହିଁକିନା ଆଗକୁ ଆହୁରି ବହୁତ ହି ଭିଡ଼ିଓ ବନେଇବାର ଅଛି। ତ ଏବେ ଆମେ ଆସିଯାଇଛୁ ରଙ୍ଗନାଥଜୀଙ୍କ ମନ୍ଦିରକୁ। ତ ସେଇଠି ଦେଖାଉଛି ଆପଣମାନଙ୍କୁ ଯେଉଁଠିକି ସେଇଠି ଯେଉଁ ପୂଜାଟା ହେଉଥିଲା। ଏବେ ଆମେ ଆସିକି ପହଞ୍ଚିଛୁ ସୀସା ମହଲରେ। ସୀସା ମାନେ କାଚର ଘର, ଯେଉଁଟାକି ପ୍ରତିଟି ୱାର୍କ ଏଠି କାଚରେ ହିଁ ବନା ହେଇଛି। କାଚରେ ପୁରା ବିଭିନ୍ନ କଲରଫୁଲ୍ କାଚରେ ସବୁ ବନା ହେଇଛି। ତ ଆଉ ପ୍ରତିଟି ଘରେ ଗୋଟେ ଜଣେ ଜଣେ ଠାକୁରଙ୍କ ଫଟୋ ଅଛି, ଫଟୋ ତ ନୁହେଁ, ମୂର୍ତ୍ତି ବନା ହେଇଛି। ଆଉ ଏଠି ଲେଖା ହେଇଛି ଯେ ନୋ ଫଟୋଗ୍ରାଫି, କିନ୍ତୁ ସମସ୍ତେ ମୋବାଇଲ ନେଇକିନା ଫଟୋ ସୁଟ୍ କରୁଥିଲେ। ଆଉ ଭଲ ବି ଲାଗୁଥିଲା, କାହିଁକିନା ମୋତେ ବି ଫଟୋ ସୁଟ୍ କରିବାର ଦେଖିକି ଭଲ ଲାଗିଲା, କାହିଁକିନା ଯାହା ହଉ ମୋତେ ଭିଡ଼ିଓ କରିବାକୁ ସୁଯୋଗ ମିଳିଯାଇଥିଲା। ଆଉ ସମସ୍ତେ ଏଠି ନିଜେ ନିଜେ ଫଟୋ ସୁଟ୍ କରୁଥିଲେ। ଏଠି ରାଧାକୃଷ୍ଣଙ୍କର ଫଟୋ ଅଛି, ଆଉ ତାପରେ କ'ଣ ରାମ ସୀତାଙ୍କର ବି ଫଟୋ ଥିଲା। ତ ଏମିତି ବହୁତ ହି ସୁନ୍ଦର ଜାଗାଟି, ଆଉ ପ୍ରତିଟି କାରୁକାର୍ଯ୍ୟ ଦେଖିକି ପୁରା ଭଲ ଲାଗୁଥିଲା ଜାଗାଟି। ଆକ୍ଚୁଆଲି 5 ଟଙ୍କା ଟିକେଟ୍ ନେଇଥିଲେ ଏଠିକି ଆସିବା ପାଇଁ, ତ ତାର ସେମିତି କିଛି ମାନେ 5 ଟଙ୍କା ତ ବହୁତ କମ୍ ଲାଗୁଥିଲା ତା ତୁଳନାରେ, କାରଣ ବହୁତ ହି ବଢ଼ିଆ ଜାଗା ଥିଲା। ତ ଆକ୍ଚୁଆଲି କ'ଣ ହେଲା ନା, ତାପରେ ଆମେ ଯାଇଥିଲୁ ବାହାନ ଘରକୁ ଯିବୁ ଯେଉଁ, ତ ଏକାଥରେ ସେମାନେ ଟିକେଟ୍ କରିଦେଉଥିଲେ। ସେଠି 15 ଟଙ୍କା ଟିକେଟ୍ ଥିଲା। ତ ଏଠି ସୀତା ମହଲ ପାଇଁ 5 ଟଙ୍କା ଥିଲା ଆଉ ବାହାନ ଘର ପାଇଁ 10 ଟଙ୍କା ଥିଲା। ତ ତାପରେ ଆମେ ଏଠୁ ବୁଲାବୁଲି ସାରିକି ଫଟୋ ସବୁ ଉଠେଇଲୁ। ଉଠା ଉଠି କରିସାରିକି ତାପରେ ଆମେ ଗଲୁ କ'ଣ ନା ବାହାନ ଘରକୁ ଯିବୁ ଏବେ। ତ ଏବେ ଆମେ ଯାଉଛୁ ବାହାନ ଘରକୁ, ଅଲରେଡ଼ି ଟିକେଟ୍ ହେଇସାରିଛି। ତ ଏତେ ସୁନ୍ଦର ଜାଗା ଦେଖିକି ମାନେ ଏତେ ପରିଶ୍ରମ ଆମକୁ ଜଣାପଡ଼ୁନଥିଲା, କାହିଁକିନା ସେତେବେଳକୁ ଟୋଟାଲି ଆମେ କିଛି ବି ଖାଇନୁ, ଯାହା ସକାଳେ ଖାଇକି ଆସିଥିଲୁ। ତ ଆମେ ଗୋକୁଳ ବୃନ୍ଦାବନ ବୁଲି ସାରିଲା ପରେ ଯାଇକିନା ରାତିରେ ଏକାଥରେ ଖାଇବୁ। ତ ଏବେ ଆସିକି ଆମେ ପହଞ୍ଚିଛୁ ବାହାନ ଘରରେ। ବାହାନ ଘରରେ ଆସୁ ଆସୁ ଏଠି ନାଗ ଦେବତାଙ୍କର ରହିଛି ଗୋଟେ, କ'ଣ ଏଇଟା ପିତ୍ତଳରେ ବୋଧେ, କେଉଁଥିରେ ତ ଜଣା ନାହିଁ ଆମକୁ ଧାତୁଟା, ତ ସେମିତି ଜଣାପଡ଼ୁଛି ନାଗ ଦେବତାଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ରହିଛି। ତାପରେ ଏଠି ରହିଛନ୍ତି ସିଂହ, ଆଉ ତାପରେ ଏଠି ରହିଛି କ'ଣ ନା ସୂର୍ଯ୍ୟପ୍ରଭା ଆଉ ଚନ୍ଦ୍ରପ୍ରଭା, ଯେଉଁଠିକି ଭଗବାନ ରୁହନ୍ତି। ଏଠି ବି ଲୋକମାନେ ସମସ୍ତେ ଫଟୋ ସୁଟ୍ କରୁଥିଲେ। ଯେଉଁ ମୁଁ କହୁଥିଲି କି ରଙ୍ଗନାଥ ଜୀ ଯେଉଁ ସେଇଠି ଏଇଠି ରହିକିନା ସେ ପୂଜା ହୁଅନ୍ତି। ତ ଏସବୁ ଆ ଭିତରେ ଏଠି ଷ୍ଟକ୍ ହେଇକି ଅଛି। ତ ଏଇଟା ତାପରେ ଆସିଲା କ'ଣ ନା ହଂସ, ଆଉ କ'ଣ ଅଛି ଏଠି ହାତୀ। ତ ଆଉ ଗୋଟେ ଏଠି ଅଛି କ'ଣ ଏଇଟା ନା ଏମିତି କ'ଣ ଲେଖା ହେଇଛି ବିମାନ।
ତ ଏଇଭଳିଆ ବହୁତ ସୁନ୍ଦର ସବୁ ପିତ୍ତଳରେ କି ସୁନାରେ ତ ଆମକୁ ଜଣା ନଥିଲା। ତ ତାଙ୍କୁ ପଚାରିବୁ ବୋଲି ଭାବିଥିଲୁ ସେଠି, କିନ୍ତୁ ସେ ଏତେ ଲୋକ ଭିଡ଼ ଥିଲେ ଯେ ତାଙ୍କୁ ପଚାରିବାଟା ମୁସ୍କିଲ ହେଇଯାଇଥିଲା। ତ ସେଥିପାଇଁ ଆମେ ପଚାରି ପାରିନଥିଲୁ। ଆଉ ଏଠି ଗୋଟେ ହନୁମାନଜୀଙ୍କର ଗୋଟେ ମୂର୍ତ୍ତି ଅଛି। ହନୁମାନଜୀଙ୍କର ମୂର୍ତ୍ତି ପରେ ଆମେ ଦେଖିଲୁ କ'ଣ ନା ଗୋଟେ ଯେଉଁଠି କଦମ୍ବ ବୃକ୍ଷ ଥିଲା, ଯେଉଁଠିକି କୃଷ୍ଣ ଯମୁନା ନଦୀ କୂଳରେ ଯେଉଁ କଦମ୍ବ ବୃକ୍ଷ ଥିଲା, ସେଇ କଦମ୍ବ ବୃକ୍ଷର ଗୋଟେ ଡେମୋ ବନା ହେଇଛି ଏଠି। ତ ସେଇଟା ଏଇଟା ଲାଷ୍ଟରେ ଏତିକି ହିଁ ଥିଲା। ତ ବାହାନ ଘର ବି ବହୁତ ହି ବଢ଼ିଆ ଲାଗିଲା ଜାଗାଟେ। ତାପରେ ଏଠି ରହିଛି ପାଲଙ୍କି, ଯେଉଁଠିକି ଶ୍ରୀକୃଷ୍ଣ ଶୋଇଥାନ୍ତି। ଆଉ ତାପରେ ଏଠି ଅଛି ତୋତା, ତୋତା ମାନେ କ'ଣ ନା ଶୁଆ। ଆଉ ଅଛି ଘୋଡ଼ା। ତାପରେ ଏଇଟା କ'ଣ ସବୁ ଲେଖା ରହିଯାଇଛି ତା ତଳେ। ତ ତାପରେ ପୁଣି ସିଂହ, ଆଉ ପୁଣି ଇଏ ହେଉଛନ୍ତି କେଉଁ ଠାକୁର, ତ ତଳେ ହିଁ ଲେଖା ହେଇଛି। ତ ଏତେ ଭିଡ଼ ଥିଲା ଯେ ଫଟୋ ସୁଟ୍ କରିବା ମୁସ୍କିଲ ହେଇଯାଉଛି। ତ ବାହାନ ଘର ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ, ଆଉ କମେଣ୍ଟ କରିକି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ବି ଭୁଲିବେନି। ତ ବାହାନ ଘର ବୁଲି ସାରିଲା ପରେ ଏବେ ଆମେ ଆସିକି ପହଞ୍ଚିଛୁ ଗୋଟେ ରହସ୍ୟମୟ ଜାଗା, ଯେଉଁଟାକି ବୃନ୍ଦାବନ ପ୍ରସିଦ୍ଧ ଜାଗା। ଆଉ ଏଇ ଜାଗାରେ ମଧ୍ୟ ଫଟୋସୁଟ୍ ଏଲାଉ ନଥିଲା। ସେମାନେ ବାରମ୍ବାର ମନା କରିବା ସତ୍ତ୍ୱେ ବି ମୁଁ ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛି, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଏଇଟା ଏମିତି ଗୋଟେ ଜାଗା ଯେଉଁଠିକି ଶ୍ରୀକୃଷ୍ଣ ତାଙ୍କର 1600 ଗୋପୀଙ୍କୁ ନେଇକି ଏଠି ରାସ କରନ୍ତି ବୋଲି ଶୁଣାଯାଇଛି। ଆଉ ପ୍ରତ୍ୟେକ ଦିନ ମଧ୍ୟ ସେ ରାସ କରନ୍ତି, କାହିଁକି ନା ସନ୍ଧ୍ୟା 8ଟା ପରେ ଆ ଭିତରକୁ ଟୋଟାଲି ଏଲାଉ ନଥାଏ। ଯେତିକି ବି ଏଇ ଜାଗାଟାର ନାଁ ହେଉଛି ନିଧିବନ, ମାନେ ନିଧିବନ ବା ତୁଳସୀ ବନ ବି କେହି କେହି କୁହନ୍ତି। ଏଇ ଯେଉଁ ବାଉଣ୍ଡ୍ରି ଦେଖୁଛନ୍ତି ଆପଣ, ତା ବାହାର ପଟରେ ସବୁ ଗଛ ଅଛି, ଆଉ ସେ ଗଛ ଉପରକୁ କୌଣସି ଗଛ ବଢ଼ିନି, ସବୁ ତଳକୁ ତଳକୁ ବଢ଼ିଛି। ଆଉ ସେଇଟା ଗଛର ତା ଡାଳ ଶୁଖି ଯାଇଥିଲେ ମଧ୍ୟ ପତ୍ର କେବେ କେବେ ବି ଶୁଖେନି, ସବୁବେଳେ ସେମିତି ସବୁଜ ଦେଖାଯାଉଥାଏ। ଆଉ ମାଙ୍କଡ଼ ଏଠି ପ୍ରବଳ ଅଛନ୍ତି। ତ ଏଠି ଶୁଣାଯାଏ ଯେ ସେ ଯେଉଁମାନେ ସେଠି ରହିଛନ୍ତି ସେମାନେ କୁହନ୍ତି ଯେ ଏଠି ଯେଉଁ 1600 ଗଛ ଅଛନ୍ତି, ସେମାନେ ସନ୍ଧ୍ୟା ହେଲା ପରେ ସେମାନେ ସବୁ ଗୋପୀ ହେଇଯାଆନ୍ତି। ଆଉ ଏଠି ଗୋଟେ ରଙ୍ଗମହଲ ଅଛି, ସେ ରଙ୍ଗମହଲକୁ ଯାଆନ୍ତି ଆଉ ଶ୍ରୀକୃଷ୍ଣଙ୍କ ସହିତ ରାସ କରନ୍ତି। ତ ଏହା କଥା ଅଛି। ଆଉ ଯେଉଁ ପୂଜାରୀ ଥିଲେ ସିଏ ବି କହୁଥିଲେ କି ଯେଉଁ ରଙ୍ଗମହଲରେ ସେମାନେ ଯେତେବେଳେ ପୂଜା କରିଦେଇକିନା ସନ୍ଧ୍ୟାବେଳେ ପ୍ରସାଦ ଚଢ଼େଇକି ଭଗବାନଙ୍କୁ ଯାଆନ୍ତି, ଯେମିତିକି ଲଡ଼ୁ ନେଇକି ରଖିଥାନ୍ତି, ପାନ ରଖିଥାନ୍ତି, ଆଉ ଦାନ୍ତକାଠି ରଖିଥାନ୍ତି, ଆଉ ପାଣି ଲୋଟା ରଖିଥାନ୍ତି। ତ ଏତିକି ରଖିସାରିଲା ପରେ ଚାବି ଦେଇକି ସମସ୍ତେ ପଳେଇ ଯାଆନ୍ତି। କିନ୍ତୁ ସକାଳେ ଆସିକି ଦେଖିଲା ପରେ ଜଣାପଡ଼େ ଯେ ସେ ପ୍ରସାଦ ବି ଖାଣ୍ଡିଆ ହେଇଥାଏ, ଯେମିତିକି ଖିଆ ହେଇଥାଏ, ଆଉ ଦାନ୍ତକାଠି ବି ଚୁଭା ହେଇଥାଏ, ଆଉ ପାନ ବି ପୁରା ସେମିତି ଚୁଭା ହେଇକି ରଖା ହେଇଥାଏ, ଆଉ ପାଣି ନୋଟାରୁ ଅଧା ପାଣି ସରିଯାଇଥାଏ। ତ ଏଇଟା ଗୋଟେ ବହୁତ ହି ରହସ୍ୟମୟ ଜାଗା। ତ ବହୁତ ହି ନ୍ୟୁଜ୍ରେ ମଧ୍ୟ ମୁଁ ଏ ଜାଗା ବିଷୟରେ ଶୁଣିଥିଲି, ଯେମିତିକି ଥରେ ଗୋଟେ ନ୍ୟୁଜ୍ର ମିଡ଼ିଆ ନ୍ୟୁଜ୍ ଚ୍ୟାନେଲ୍ର ଜଣେ ଆସିକି ଏଠି ପରୀକ୍ଷା କରିଥିଲେ ଯେ ସେ ଜାଣିବାକୁ ଚାହୁଁଥିଲେ ଯେ ପ୍ରକୃତରେ ଏଇ ଯେଉଁ ଗଛ ଗୁଡ଼ା ଅଛି ସେଗୁଡ଼ାକ ରାତିରେ ରଙ୍ଗମହଲକୁ ଯାଆନ୍ତି କି ନାହିଁ। ସେ ଜାଣିବା ପାଇଁ କ'ଣ କରିଥିଲେ ନା ଗୋଟେ ଗଛରୁ ଆଉ ଗୋଟେ ଗଛକୁ ସୂତା ବାନ୍ଧି ଦେଇଥିଲେ। ତ ସେ ଜାଣିବା ପାଇଁ ଚାହୁଁଥିଲେ କି ଯଦି ସୂତା ଛିଡ଼ିକି ପଡ଼ିଯାଇଥିବ ତାହେଲେ ଜାଣିବେ ଯେ ହଁ, ସେମାନେ ସବୁ ଗୋପୀ ହେଇକିନା ରାତିରେ ଯାଇଛନ୍ତି। ତ ସକାଳେ ଆସିକି ସେ ଦେଖିଲା ବେଳକୁ ସୂତା ସବୁ ଛିଡ଼ିକି ପଡ଼ିଥିଲା, ଆଉ ଏ ଭିତରକୁ କାହାରିକି ଏଲାଉ ନଥିଲା। ଆଉ ଏହା କଥାରେ ଅଛି ଯେ ଯେଉଁମାନେ ବି ଏଇ ଦୃଶ୍ୟ ଦେଖିବା ପାଇଁ, ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଦେଖିବା ପାଇଁ ଏଠି ଯାଇକି ରହନ୍ତି, ସେମାନେ କେବେ ବି ଜିଅନ୍ତା ଫେରନ୍ତିନି, ମାନେ ବଞ୍ଚିଥିବା ଅବସ୍ଥାରେ ଫେରନ୍ତିନି। ଆଉ ଯେଉଁମାନେ ବି ବଞ୍ଚିକି ଫେରନ୍ତି ସେମାନେ ପାଗଳ ହେଇଯାଆନ୍ତି, ସେମାନେ କିଛି ବି କହିପାରନ୍ତିନି। ଯେମିତିକି ଜଣେ ଥିଲେ ପାଗଲ ବାବା ବୋଲି ଜଣେ ଅଛନ୍ତି, ସିଏ ଏଠି ରହିଥିଲେ, ଶ୍ରୀକୃଷ୍ଣଙ୍କୁ ସ୍ୱୟଂ ଦେଖିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ଜାଗାରେ ଆସିକି ରହିଥିଲେ।
କିନ୍ତୁ ସେ ପାଗଳ ହୋଇଯାଇଥିଲେ, ତେଣୁ ତାଙ୍କର ଗୋଟେ ଏଠି ମଧ୍ୟ ପ୍ରତିଷ୍ଠା କରାଯାଇଛି ସମାଧି। ତ ଏତିକି ପରେ ଆମେ ପଳେଇ ଆସିଲୁ, କାହିଁକିନା ସେତେବେଳକୁ ରାତି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ଏଠି ବାଟରେ ଆସୁ ଆସୁ ଆମେ ଦେଖିଲୁ ବୈଷ୍ଣୋଦେବୀଙ୍କର ମନ୍ଦିର। ଆଉ ଭିତରକୁ ଯିବା ପାଇଁ ଆମ ପାଖରେ ଷ୍ଟେମିନା ନଥିଲା, ଆକ୍ଚୁଆଲି ବହୁତ ହି ଥକି ଯାଇଥିଲୁ, ଗଲୁ ପୁରା ଥକି ଯାଇଥିଲା। ତ ସେ ବହୁତ କାନ୍ଦୁଥିଲା ଛୁଆଟା ଗରମରେ। ତ ଇଏ ହେଉଛି ବୈଷ୍ଣୋଦେବୀଙ୍କର ମନ୍ଦିର। ବୈଷ୍ଣୋଦେବୀଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ସେଠି ରହିଥିଲା। ତ ଆମେ କ୍ୟାବ୍ରେ ଯାଉ ଯାଉ ଯାହା ଯେତିକି ସୁଟିଂ ହେଇପାରିଛି ସେଇଟା ଆପଣମାନଙ୍କୁ ଦେଖେଇଛି। ତ ଆହୁରି ଗୋଟେ ଭିଡ଼ିଓ ମଧ୍ୟ ଅଛି, ୟା ପରେ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ଏ ଭିଡ଼ିଓରେ ଏତେ ସାରା ଭିଡ଼ିଓ ଦେଖେଇବା, ଏତେ ସାରା ଜାଗା ଆପଣଙ୍କୁ ଦେଖେଇବା ସମ୍ଭବ ନଥିଲା, ତ ଯେତିକି ପାରିଛି ମୁଁ ଦେଖେଇଛି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର।